ଆଉ ତମକୁ ଚା କରିକି ବି ଦେବେ, ତମ ଚା କପ୍ ବି ଧୋଇବେ। ତୁ କିଏ ରେ? ତୁ କିଏ? ତୋର ମନେ ରଖିବା ଦରକାର, ମୋ ବାପା ହଉଛନ୍ତି ତୋ ଶ୍ୱଶୁର, ତୋ ଶ୍ୱଶୁର।
ଦେଖ, ମୋ ବାପା ଭାଷଣ ଦେଇଥିଲେ, ତମେ ତ ସେ ଗାଡ଼ିରେ ଫେରିଦେଲ। ଦି ଚାରି ଜଣ ଚାକର ଚାକରାଣୀ ଆସିଥିଲେ, ସେମାନେ ଖାଲି ଘର କାମ ସବୁ କରିଥାନ୍ତେ।
ଚାକର ଚାକରାଣୀ ଆମ ଘରେ କାହିଁକି? ଇନ୍ଦ୍ରମହଲ? ଆରେ, ଏଇଟା ହଉଛି ମାଟି ବୈକୁଣ୍ଠ। ଏଠି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରନ୍ତି। ଏଠି ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଅଛି। ତମେ ବୁଝିପାରିବନି। ଯାହା ଯାହା ବାପା କରିନାହାନ୍ତି, ବାପା ଆସିବା ପୂର୍ବରୁ ଘରର ସବୁ କାମ ସବୁ କରିଦେବ। ତାପରେ ଆମେ ସମସ୍ତେ ସାଙ୍ଗ ହୋଇ ଗୋଟେ ଜାଗାରେ ମିଶିକି ଖାଇବା। ଖାଇସାରିଲା ପରେ ରାତି 11ଟା ପରେ ଆମ ଦି ଜଣଙ୍କର ହବ କୋର୍ଟ ନାଇଟ୍, I mean ବାସର ରାତି।
ସବୁ କାମ ମାନେ ରୋଷେଇ ବାସ ତ ଥିବ, କିନ୍ତୁ ରୋଷେଇ ବାସ ମତେ ତ ଆସେନି।
ଆସେନି? ଆଉ କଣ ଆସେ? ଆଉ କଣ ଆସେ? ରାସ୍ତାଘାଟରେ ଅଚିହ୍ନ ଅପରିଚିତ ଟୋକାଙ୍କୁ କେବଳ ଥାପଡ଼ ମାରି ଆସେ?
ମାନେ?
ତୋ ଥାପଡ଼ ଏଇ ଗାଲରେ, ତୋ ଜୋତା ବାହାର ଏଇଠି। ସବୁ ମନେ ଅଛି ତୋର, କିନ୍ତୁ ମନେ ରହିବ ତୁ ଇନ୍ଦ୍ରମହଲର ଝିଅ ନା? ଇନ୍ଦ୍ରମହଲର ଝିଅ ରେଶମା। ମୋ ସାଙ୍ଗମାନେ କହୁଥିଲେ କଲେଜରେ 80 ଭାଗ ଟୋକା କୁଆଡ଼େ ତୋ ଜୋତା ମାରିକି ଥାପଡ଼ ମାରି ଖାଇସାରିଛନ୍ତି। ତୋର କିଛି ମନେ ରହିବନି, ମୋର କିନ୍ତୁ ସବୁ ମନେ ଅଛି। ଲେଖିକି ରଖିଛି ସମୟ, ଦିନ, ତାରିଖ, ଠିକଣା ବି, ଆଉ କାରଣ ମଧ୍ୟ। ଯେତେବେଳେ ତୋ ଭାଇ ମୋ ଭଉଣୀ ବିବାହ ପରେ ଜିଦ୍ କଲା, ସେତେବେଳେ ମୁଁ ଖୁସିରେ ପାଗଳ ହେଇଯାଇଥିଲି। ସେଇଦିନଠୁ ମୁଁ ଜଳୁଥିଲି, କେମିତି ନେବି ମୋ ପ୍ରତିଶୋଧ। ପ୍ରତିଶୋଧ ନିଆଁରେ ଜଳୁଥିଲି ମୁଁ। ରେଶମା, ସମୁଦ୍ର ଭିତରେ ତିମି ମାଛଟା ଭାରି ବଳଶାଳୀ। ଦରକାର ପଡ଼ିଲେ ବଡ଼ ବଡ଼ ଜାହାଜକୁ ବି ଓଲଟି ଦେଇପାରେ। କିନ୍ତୁ ବେଳେ ବେଳେ ସେ ତିମି ମାଛ କୂଳରେ ଛଟପଟ ହେଇ ମରିବାକୁ ହୁଏ। ଆଜି ତୁ ଆମ ଉପରେ ଛଟପଟ ହେଇ ମରିବ। ତୋର ଏତେ ସାହସ, କଲେଜ କ୍ୟାମ୍ପସରେ ଜଣେ ଟୋକା ଠିଆ କରି ମତେ ଜୋତା ମାରିବୁ, ଥାପଡ଼ ମାରିବୁ ମତେ? କିଏ ରେ? ଇନ୍ଦ୍ରମହଲର ଝିଅ, ତୁ ଏତେ ସୁନ୍ଦରୀ, ଏତେ ସୁନ୍ଦରୀ। ବାପା,
ତୋର ଏତେ ସାହସ, ବିନା ବିଚାରରେ ତୋ ଜିଦ୍ ପାଇଁ ତା ବାପା ଭାଇ ତାକୁ ଏ ଘରକୁ ବୋହୂ କରି ପଠେଇଲେ, ତୁ ତା ଉପରକୁ ହାତ ଉଠେଇ ପାରିଲୁ?
ହାତ ଉଠେଇଲେ କଣ ପୂଜା କରିବି? ରାଖିଦେଲେ ଘର ସବୁ କାମ କରୁଥିଲା, ଝିଅ ଗଲା, ବୋହୂ ଆସିଲା, ଏ କଣ କିଛି କରିବନି? ବାପା, ତମେ ମତେ କୁହ, ଏ ଘରର କାମ କଣ କିଛି କରିବନି? ୟା କାମ ତମେ କରିବ? ୟା ଅଇଁଠା ବସି ତମେ ବାଜିବ?
ଆରେ, ତା ବାପା ଭାଇ ତ ସବୁଠୁ ସବୁ ଜିନିଷ ପଠେଇଥିଲେ, ଚାକର ବାକରଠୁ ଆରମ୍ଭ କରି ସବୁ ଆବଶ୍ୟକ ଜିନିଷ ପଠେଇଥିଲେ।
ମୋ ଆଦର୍ଶ ହେଲା ଶ୍ୱଶୁର ଘରେ ମୁଁ ସୂତା ଖଣ୍ଡେ ବି ଆଣିବିନି। ଆମ ଘର ଯାହା ଅଛି ମୋ ସ୍ତ୍ରୀ ହିସାବରେ ତାକୁ ନେଇ ଆଦର୍ଶ ଚଳିବ ନା ନାହିଁ?
ରତନ।
ଥାଉ ବାପା, ତାଙ୍କୁ କିଛି କହିବା ଦରକାର ନାହିଁ। ମାଡ଼ ମାରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୋତେ ଟାଣ କଥା ପଦେ ବି କେହି କହିନଥିଲେ। ଯେତିକି ଦିନ ମାଡ଼ ଗାଳି ସହିପାରିବି ପାରିବି, ଆଉ ଯୋଉଦିନ ଏସବୁ ସହି ନ ପାରିବି ସେଇଦିନ ମୁଁ ସୁଇସାଇଡ କରିଦେବି।
ନାଇଁ ନାଇଁ, ମୁଁ ଏ ଟୋକା, ନିୟମ କରି କହ, ଆଜିଠାରୁ ମୋ ବୋହୂକୁ ଟାଣ କରି ପଦେ କଥା ବି କହିବୁନି।
ଠିକ ଅଛି, ତମକୁ କିଛି କହିବିନି ଆଉ କଣ?
ନା ନା, ସେମିତି ହବନି। ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତା ନହେଲେ ତୋ ବାପର ମଲା ମୁହଁ ତୁ ଦେଖିବୁ।
ରତନ, ବାପା ଗରିବ କଥା କହୁଛନ୍ତି, ମତେ ଭାରି କାନ୍ଦ ଲାଗୁଛି। ଶୁଣ, ଆସ୍ତେ ଆସ୍ତେ ଶିଖି ଶିଖି ମୁଁ ଏ ଘରେ ସବୁ କାମ ଶିଖିଯିବି। ତମେ ଦେଖିବ, ଖୁବ କମ ଦିନ ଭିତରେ ମୁଁ ଏ ଘରେ ସବୁ କାମ କରୁଥିବି। ହେଲେ ତମେ ମତେ ପ୍ରମିସ କର, ତମେ ଆଉ ମତେ କେବେ ମାରିବନି।
ପ୍ରମିସ କରୁନୁ? ଏ ଟୋକା, ମୋ ମୁଣ୍ଡ ଛୁଇଁ ପ୍ରମିସ କରି କହ, ଆଜିଠାରୁ ମୋ ବୋହୂ ଦେହରେ ଟିପ ବି ଛୁଇଁବୁନି। ଆରେ ଆ, ମୋ ମୁଣ୍ଡ ଛୁଇଁ ପ୍ରମିସ କର। ଆରେ ଆ।
ମୁଁ ତମ ମୁଣ୍ଡ ଛୁଇଁ ପ୍ରମିସ କରି କହୁଛି, ରେଶମାକୁ ଆଉ ମାରିବିନି।
କିମ୍ବା ତାକୁ କଷ୍ଟ ହେଲା ପରେ କିଛି କାମ କରିବିନି।
ହଁ, ତମକୁ କଷ୍ଟ ଦେଲା ଭଳି କିଛି କାମ ବି କରିବିନି।
ବାପା।
ହଁ, ହେଲା ହେଲା।
ଆପଣ ମୁଁ ରାଗି ସମୟ ବାଟକୁ ନେଇ ଆସିଲି। ବାପା, ଆଜି ତ ମୁଁ ରୋଷେଇବାସ କାମ ଆରମ୍ଭ କରିଦେବି।
ନାଇଁ ନାଇଁ ମା, ଆଜି ଆମ ଘରେ ରୋଷେଇବାସ ବନ୍ଦ। ମୁଁ ସମସ୍ତଙ୍କ ପାଇଁ ହୋଟେଲରେ ବରାଦ କରିଦେଇଛି। କାଲି ମୋର ଜଣେ ଦୂର ସମ୍ପର୍କୀୟ ମାଉସୀ ଆସିବେ। ତତେ ରୋଷେଇବାସ ଶିଖେଇ ସାରିଲା ପରେ ତାପରେ ଯାଇ ଏ ଘରୁ ଯିବେ, ହେଲା? ଏ ଟକା, ମୁଁ ବାହାରକୁ ଯାଉଛି। ଆଜିଠାରୁ ମୋ ବୋଉକୁ ଟାଣ କରି ମତେ କଥା କହିବୁନି କି ତା ଦେହରେ ଟିପ ବି ଦବୁନି। କଣ ଶୁଭିଲା? ମୁଁ ଆସିବି ମା, ଆସିବି।
ରତନ, ଏ ରତନ, ତମେ କଣ ଭାବୁଛ ଯେ ଆମେ ଦି ଥର ମତେ ବାହା ହବାକୁ, ମୋ ଭାଇ ଆଉ ତମ ଭଉଣୀର ଭଲ ପାଇବାକୁ ବଞ୍ଚେଇ ରଖିବାକୁ, ତାଙ୍କ ଦି ଜଣଙ୍କୁ ସୁଖରେ ସଂସାର କରିବାକୁ ମୁଁ ବିନା ପ୍ରତିବାଦରେ ଘରକୁ ବୋହୂ ହେଇ ଆସିଛି? ଆହା ଆହା, ୟା ପଛରେ ମୋର ବହୁତ ବଡ ଗୋଟେ ସ୍ୱାର୍ଥ ଅଛି, ଆଉ ସେ ସ୍ୱାର୍ଥଟା ହେଲା ମୋ ପ୍ରେମ, ମାଇ ଲଭ୍, ମାନେ ମୋ ସୋମେଶ। ମୋ ବାପା ପାଖରେ ଧନୀ ଗରିବରେ ବାଛ ବିଚାର ନଥାଏ, କିନ୍ତୁ ଜାତି ଜାତି ପ୍ରଥାକୁ ମୋ ବାପା ବହୁତ ମାନନ୍ତି। ମୋ ବାପା ନା ଏସବୁରେ ଭାରି କଠୋର। ମୁଁ ସୋମେଶକୁ ଭଲ ପାଏ। ସୋମେଶ ବହୁତ ପାଠ ପଢିଛି, ବହୁତ ବଡ କମ୍ପାନୀର ପରସେଣ୍ଟର, କିନ୍ତୁ ତା ବାପା ମାର ପରିଚୟ ନାହିଁ। He is an orphan. ହଁ, ଅନାଥାଶ୍ରମ ରହି ବଡ ହେଇଛି। ମୁଁ ତମ ଘରକୁ ବୋହୂ ହେଇ ଆସିଲା ପରେ ତମ ଛଡା ମୋ ଉପରେ ମୋ ବାପା ଭାଇ କାହାର ବି କିଛି ଅଧିକାର ନାହିଁ। ଏବେ ମୁଁ ମୋ ସୋମେଶ ସହ ବୁଲି ପାରିବି, ସିନେମା ଯାଇପାରିବି, କ୍ଲବ ଯାଇପାରିବି, ଏମିତିକି ବାହାର କଣ୍ଟ୍ରିକି ବୁଲିବାକୁ ବି ଯାଇପାରିବି। ପ୍ରମିସ କରିଛ ରାଗିବନି କି ମାରିବନି କିମ୍ବା ମତେ କଷ୍ଟ ହେଲା ପରେ କିଛି ବି କାମ କରିବନି।